ବହୁତ ସାରା ଜିନିଷ ଅଛି, ସେଇଟା ଡାଏରୀ ଖୋଲିଲେ ହିଁ ଜଣାପଡ଼ିବ, ଡାଏରୀଟା ସିନେମାରେ ଖୋଲିବ ନା। ମୁଁ ସବୁବେଳେ ଆକ୍ଚୁଆଲି ବହୁତ ହି ଚୁଲବୁଲି ରୋଲ୍ କରେ, ବଟ୍ ଏଇଟା ଟିକେ ଡିଫରେଣ୍ଟ। ବହୁତ ହି ଇନୋସେଣ୍ଟ ଝିଅଟେ, ଏକଦମ କମ୍ କଥା କୁହେ ଆଣ୍ଡ କ୍ଲିୟର କଟ୍ କଥା କୁହେ, ତ ବହୁତ ହି ପାୱାରଫୁଲ୍ ଇମ୍ପାକ୍ଟଫୁଲ୍ କ୍ୟାରେକ୍ଟର। ନା, ସିନେମାରେ ମୋ ସହିତ କେହି ଫ୍ଲର୍ଟ କରିନାହାନ୍ତି କି ମୁଁ କୌଣସି ଜାଗାରେ ହାରାସ ହେଇଛି। ସେଇଟା ଗୋଟେ ବହୁତ ହି ଇମୋସନାଲ୍ ବଣ୍ଡ କାହାଣୀଟେ, ମାନେ ଦୁଇ ଜଣଙ୍କ ଭିତରେ ଗୋଟେ ଭଲ ପାଇବା ହେଉଛି, ଯେଉଁଟାକି ବହୁତ ହି ଇମୋସନାଲ୍ ଡିପ୍ କନେକ୍ସନ୍। ଲଭ୍ଟା ସବୁବେଳେ ଇମୋସନାଲ୍ ହୁଏନି, କିଛି କିଛି ଜାଗାରେ ଇମୋସନାଲି ଡିପ୍ ବହୁତ ଯାଆନ୍ତି, କିଛି କିଛି ଜାଗାରେ ଓକେ ଓକେ ଥାଏ। ତ ଲଟ୍ ଅଫ୍ ଥିଙ୍ଗସ୍, ଆଜିକାଲି ତ ବହୁତ ସାରା ୱାର୍ଡ଼ସ୍ ଆସିଗଲାଣି ଭଲ ପାଇବାକୁ ନେଇକି, କିନ୍ତୁ ଆମ କାହାଣୀଟା ବହୁତ ଅଲଗା।
ଥିଲେ ଆଉ କ'ଣ?
ବହୁତ କମ୍ଫର୍ଟେବଲ୍। ଅର୍ଦ୍ଧେନ୍ଦୁ ନୋ ଡାଉଟ୍ ବହୁତ ହି gem of a person, and ତାଙ୍କର ପ୍ରଥମ ପ୍ରାୟୋରିଟି ହେଉଛି କି ଝିଅମାନେ ଟିକେ ଏକଦମ କମ୍ଫର୍ଟ ଜୋନ୍ରେ କାମ କରନ୍ତୁ, ଭଲ ତାଙ୍କୁ ଗୋଟେ ଭଲ ମାନେ ଫ୍ରି ସ୍ପେସ୍ ଏନଭାୟରମେଣ୍ଟ ଦିଆଯାଉ, ଯେଉଁଥିରେ ସେ ଭଲସେ କାମ କରିପାରିବେ। ନା, ସେଇଟା ତ କହିବା କଥା ନୁହେଁ, ବଟ୍ ଷ୍ଟିଲ୍ ଆପଣଙ୍କର ପ୍ରିୟର ଲୋକ ମୋତେ ରାଗିଂ କରିଛନ୍ତି। ବହୁତ ସାରା ମେମୋରିଜ୍ ଅଛି ଆକ୍ଚୁଆଲି, କାହିଁକି ନା ସମସ୍ତେ ସାଙ୍ଗ ଭଳିଆ ବସା ଉଠା କରୁଥିଲା, ଆମ ଡେଲି ଖାଇବା ପିଇବା ଗୋଟେ ଅଲଗା ହିଁ ହେଉଥିଲା, ମଜା ମଜଲିସ୍, ଆଣ୍ଡ ବହୁତ ହି କମ୍ଫର୍ଟ ଜୋନ୍ରେ କାମ ହେଇଛି। ଗୋଟେ ଦିନ ବି ଆମେ ହୋଲ୍ ନାଇଟ୍ ସୁଟ୍ କରିନୁ। It was fun. ବହୁତ ସାରା ଭଲ ପାଇବା ଆଉ ଇମୋସନ୍ସ, ସେଇଟା ହେଉଛି ଆମର ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ।
ଓଡ଼ିଆ ଦର୍ଶକଙ୍କ ପାଖରେ ବାଢ଼ିବାର ଗୋଟେ ପ୍ରୟାସ। ରଜ ଆମ ଓଡ଼ିଆଙ୍କ ନିଜସ୍ୱ ପର୍ବ। ପୋଡ଼ପିଠା ଖିଆଯାଉ, ଦୋଳିରେ ଝୁଲାଯାଉ, ମିଠା ପାନ ଖିଆଯାଉ ଏବଂ ତା ସାଙ୍ଗରେ ଓଡ଼ିଆ ସିନେମା ଦେଖାଯାଉ। ଇଏ ମୂଳରୁ ଆମର ଓଡ଼ିଆଙ୍କର ପରମ୍ପରା। କିଛି ଦିନ ତଳ ପର୍ଯ୍ୟନ୍ତ ଲୋକ ଯାଉନଥିଲେ ଦେଖିବାକୁ ଓଡ଼ିଆ ସିନେମା। ବର୍ତ୍ତମାନ ଗୋଟେ ଅଦ୍ଭୁତ ଧାରା ଆସିଛି, ଯେଉଁଥିରେ କି ଓଡ଼ିଆ ସିନେମା ଅଣ୍ଟା ସଳିକି ଛିଡ଼ା ହେଇଛି। ପ୍ରଥମେ ଧନ୍ୟବାଦ ଦେବି ଦର୍ଶକମାନଙ୍କୁ, ଦ୍ୱିତୀୟରେ ଧନ୍ୟବାଦ ଦେବି ଆପଣ ମିଡ଼ିଆ ଭାଇ ଭଉଣୀମାନଙ୍କୁ। ଆପଣମାନଙ୍କ ପ୍ରଚେଷ୍ଟା ଯୋଗୁଁ ହିଁ ଆଜି ଓଡ଼ିଆ ସିନେମା ଏ ଜାଗାରେ ଆସିକି ପହଞ୍ଚିଗଲା ଏବଂ ଯେଉଁମାନେ ଯୁବକମାନେ ଅଛନ୍ତି, ସେମାନେ ଅତି ଚମତ୍କାର କରିଛନ୍ତି। ରହିଲା ଇଏ ସିନେମାର କଥା, ଆଦିଲକ୍ଷ୍ମୀ ଏଣ୍ଟରଟେନମେଣ୍ଟର ଇଏ ସିନେମା ଅର୍ଦ୍ଧେନ୍ଦୁର ଡାଏରୀ ବୋଲି ଆମେ ନାଁ ଦେଇଛୁ। ଇଏ ସିନେମାର ଅଭିନୟ ସାଙ୍ଗେ ସାଙ୍ଗେ ୟାର କାହାଣୀ, ଚିତ୍ରନାଟ୍ୟ, ସଂଳାପର ଭାର ମୁଁ ନେଇଛି। ଚେଷ୍ଟା କରିଛୁ ଭାରି ଟିକେ ନିଆରା ଢଙ୍ଗରେ ସିନେମାଟାକୁ ବାଢ଼ିବାକୁ। ଇଏ କିନ୍ତୁ ସମ୍ପୂର୍ଣ୍ଣ ବ୍ୟବସାୟିକ ସିନେମା ଏବଂ 2026ରେ ଯେମିତି ସଂଳାପ ହେବାର ଆବଶ୍ୟକତା ଅଛି, ସେଇ କଥାଟି ପ୍ରଚେଷ୍ଟା କରାଯାଇଛି। ଓଡ଼ିଶାର ଆଗଧାଡ଼ିର ନିର୍ଦ୍ଦେଶକ ଯିଏ ଆମ ସୁଶାନ୍ତ ମଣି, ସେ ସବୁ ସିନେମାରେ ସୁଶାନ୍ତର ଗୋଟେ ଭିନ୍ନ ପ୍ରକାରର କାଉଁରୀ ଛୁଆଁ ଥାଏ, ଗୋଟେ ଯାଦୁକରୀ ସ୍ପର୍ଶ ଥାଏ। ଏଥିରେ ମଧ୍ୟ ସେଇଆ ଘଟିବ ବୋଲି ଆମେ ଆଶା କରୁଛୁ ଯେ ଦର୍ଶକମାନେ ସେଇ କଥାଟି ଦେଖିବାକୁ ପାଇବେ। ଚମତ୍କାର ହେଇଛି ସିନେମା, ଗୀତ ଗୁଡ଼ିକ ଭାରି ସୁନ୍ଦର ହେଇଛି ଏବଂ ଗୀତ ଗୁଡ଼ିକ ସଫ୍ଟ ହେଇଛି, ଯେଉଁ ଉଦ୍ବାର୍ଯ୍ୟ ଗୀତ ହେଇନାହିଁ ବିଶେଷ। ଏବଂ ଯେଉଁମାନେ ଅଭିନୟ ମଧ୍ୟ କରିଛନ୍ତି ଏଥିରେ, ସମସ୍ତେ ସମସ୍ତଙ୍କର ଚରିତ୍ର ନିଆରା ଲାଗିବ ଆପଣଙ୍କୁ, ଅଲଗା ଅଲଗା ପ୍ରକାର ଚରିତ୍ର ସମସ୍ତଙ୍କୁ। ମୁଁ ଚେଷ୍ଟା କରିଛି ସେ କଥାଟିକୁ ଆଣିବା ପାଇଁ। ମୋତେ ଲାଗୁଛି ଯେ ରଜରେ ଦର୍ଶକମାନେ ପ୍ରଚୁର ଭଲ ପାଇବା ଦେବେ ଇଏ ସିନେମାକୁ। ଏବଂ ତା ସାଙ୍ଗେ ସାଙ୍ଗେ ସବୁଥିରୁ ବଡ଼ କଥା ଯେଉଁଟା ମୁଁ ସମସ୍ତଙ୍କ ପାଇଁ କହିବି ଯେ ଯେତିକି ଓଡ଼ିଆ ସିନେମା ରଜ ରିଲିଜ୍ ହେଉଛି, ଓଡ଼ିଆ ଦର୍ଶକମାନେ, ମୋ ଭାଇ ଭଉଣୀମାନେ ଆସିକି ଦୟାକରି ଦେଖନ୍ତୁ। ଆପଣଙ୍କ ଓଡ଼ିଆ ସିନେମା ଭଲ ହେଲାଣି। ତେଣୁ ମା ମାଟି ମା ଆଉ ସିନେମାକୁ ଭଲ ପାଉଥିବା ପ୍ରତ୍ୟେକ ଦର୍ଶକଙ୍କୁ ଅନୁରୋଧ, ଆସିବେ ହଲ୍କୁ, ଦେଖିବେ, ଖରାପ ହେଲେ ଗାଳି ଦେବେ, ଭଲ ହେଲେ ତାଳିଟେ ମାରିବେ। ଜୟ ଜଗନ୍ନାଥ।
ମୋର ଏ ସିନେମାରେ ଗୋଟେ ଗୀତ ରହିଛି, ଯେଉଁଟାକି ମ୍ୟାରେଜ୍ ସିକ୍ୱେନ୍ସକୁ ନେଇକି ଅଛି। ବହୁତ ସୁନ୍ଦର ଗୀତଟି ହେଇଛି। ସୋମେଶଙ୍କର ମ୍ୟୁଜିକ୍, ଅର୍ଦ୍ଧେନ୍ଦୁ ଭାଇଙ୍କର ସିନେମା, ବହୁତ ବଢ଼ିଆ ହେଇଛି ଗୀତ। ଆଉ ରଜ ବଜାରରେ ଏଇ ଗୀତଟି ଆସିବାକୁ ଯାଉଛି। ରଜର ମାହୋଲ ମାନେ ସବୁବେଳେ ସ୍ପେଶାଲ ହିଁ ଥାଏ। ଆଉ ଏ ସିନେମାର ସବୁତକ ଗୀତ ଭଲ ହେଇଛି। ଆଶା କରୁଛି ସମସ୍ତଙ୍କର ଭଲ ପାଇବା ସିନେମାର ସବୁ ଗୀତକୁ ମିଳିବ ଆଉ ମୁଭିକୁ ବି ଠିକ୍ ସେମିତି ଆପଣମାନଙ୍କର ଭଲ ପାଇବା ମିଳିବ। ମେନ୍ ହେଉଛି ଆପଣମାନଙ୍କର ଭଲ ପାଇବା। ଆଉ ଗୋଟେ ଗୀତ ସମସ୍ତଙ୍କର ପରିଶ୍ରମରେ ଭଲ ହେଇଥାଏ। ଯେମିତିକି ଅର୍ଦ୍ଧେନ୍ଦୁ ଭାଇଙ୍କର ଆପଣମାନେ ଜାଣିଥିବେ, ବହୁତ ସୁନ୍ଦର ସୁନ୍ଦର ଯେତେବେଳେ ବି ଗୀତ ଆସେ, ବହୁତ ଭଲ ଗୀତ ଆସେ ଆଉ କ୍ୱାଲିଟି ବହୁତ ଜଗନ୍ତି ଅର୍ଦ୍ଧେନ୍ଦୁ ଭାଇଙ୍କର ସିନେମାରେ। ତ ସେଇଟା ହେଉଛି ଗୋଟେ ବଡ଼ କଥା ଗୋଟେ ଗୀତକୁ, ଗୋଟେ ସିନେମାକୁ ଆଗକୁ ନେବା ପାଇଁ। ଆଉ ସ୍ପେଶାଲ ଏଇ ଯେଉଁ ନୂଆ ସିନେମା ଡାଏରୀ, ତା'ର ଟାଇଟେଲ୍ ହିଁ ବହୁତ ସୁଇଟ୍ ଲାଗୁଛି ଶୁଣିଲା ବେଳକୁ। ତ ସେଇଟା ଆପଣମାନଙ୍କର ଭଲ ପାଇବାରେ ହିଁ ସବୁତକ ଗୀତର ଭଲ ପାଇବା ମିଳେ ବୋଲି ମୁଁ ଭାବେ। ଆଉ ବହୁତ ସୁନ୍ଦର ଗୀତଟିଏ ଅଛି ମ୍ୟାରେଜ୍ ସିକ୍ୱେନ୍ସକୁ ନେଇକି। ବାଜେ ରେ ବାଜେ ରେ ଶୁଭ ଲଗନରେ ଯୋଡ଼ି ମହୁରି ବାଜେ ରେ, ବାଜେ ରେ ବାଜେ ରେ ଶୁଭ ଲଗନରେ ଯୋଡ଼ି ମହୁରି ବାଜେ ରେ। ନିହାତି ଗ୍ରହଣ କରିବେ, ଯେମିତି ଆପଣ କହିଲେ କି ଗୀତ ସବୁକୁ ଗ୍ରହଣ କରନ୍ତି, ଯେମିତି ଆଗରୁ ଭଲ ପାଇବା ମିଳିଥିଲା, ଆଜି ବି ଠିକ୍ ଆପଣମାନଙ୍କର ସେମିତି ଭଲ ପାଇବା ମିଳିଛି ଆଉ ଆଶା କରୁଛି ଆଗକୁ ବି ଆପଣମାନଙ୍କର ଭଲ ପାଇବା ମିଳିବ।
କ'ଣ କି ଗଲୁଛୁଆ ସମସ୍ତେ ଜାଣିଥିଲେ, ଏବେ ବି ଜାଣିଛନ୍ତି, ଗଲୁଛୁଆ ଡାକୁଛନ୍ତି। ତ ଏ ଫିଲ୍ମରେ ଅଲଗା ଭୂମିକାରେ, ନାଁ ବି ଅଲଗା ଅଛି। ଏଥିରେ ମୁଁ ଅର୍ଦ୍ଧେନ୍ଦୁ ଭାଇଙ୍କର ସାଙ୍ଗ ହେଇଛି। କଲେଜ ଯାଉଛୁ, ବୁଲିବାକୁ ଯାଉଛୁ, ବହୁତ ସାରା ଏମିତି ଅଛି, ଆମେ ପାର୍ଟି କରୁଛୁ, ବହୁତ ସାରା ବୁଲାବୁଲି କରୁଛୁ। ଏଇଟା ଫିଲ୍ମ ଆସିଲେ ଦେଖିବେ। ଆଉ କମେଡ଼ି ଅଛି, ସିରିୟସ୍ ଅଛି, ଉଭୟ ମିଶିକି ଅଛି। ତଫାତ୍ ଦେଖନ୍ତୁ, ତଫାତ୍ ସେମିତି ଆମେ ଯଦି ଚାହିଁବା ତାକୁ ତଫାତ୍ କରେଇ ପାରିବା କି ୟୁଟ୍ୟୁବରେ, ଆଉ ସେମିତିରେ ବି ୟୁଟ୍ୟୁବରେ ଅଛି କ'ଣ କି ଆମେ ୟୁଟ୍ୟୁବରେ ଯେତିକି ପରିଶ୍ରମ କରୁ, ମାନେ ସିନେମାରେ ତାଠୁ ଟିକେ ଅଧିକ କରିବାକୁ ପଡ଼େ ଆମକୁ। ଆମେ ଯଦି ୟୁଟ୍ୟୁବରେ କିଛି ଗୋଟେ ଜିନିଷ ଆମେ ଇଏ ପାଇଁ, ଭିଡ଼ିଓ ପାଇଁ କିଛି ଗୋଟେ ଇଏ କରୁଛୁ, ତ ସେଇଟା ଟିକେ ଫିଲ୍ମରେ ଅଧିକ କରିବାକୁ ପଡ଼େ। ଫିଲ୍ମରେ ପ୍ରାକ୍ଟିସ୍ କରିବାକୁ ପଡ଼େ କି ଏମିତି କରିବାକୁ ପଡ଼ିବ, ଆମ କ୍ୟାରେକ୍ଟର ଏଇଆ, ଆମେ ଏମିତି ତାକୁ ନ କଲେ ଲୋକ ପସନ୍ଦ କରିବେନି, ତ ଏଇଆ କରିବାକୁ ପଡ଼େ। ତାର ଟେକ୍ନିକାଲି ଅଧିକା ପଡ଼େ, ଟେକ୍ନିସିଆନ୍ ମାନଙ୍କର କାମ ବି ଅଧିକା ପଡ଼େ, ତ କାମ ଯେଉଁମାନେ ବି କରିଥାନ୍ତି, ତ ଏମିତି ଆଉ।
ଡାଏରୀ ଗୋଟେ ଏମିତି ମୁଭି, ଆପଣ ରଜରେ ଯେହେତୁ ଦେଖିବେ ସେଇଟା, ତ ସେଇଥିରେ ଫ୍ୟାମିଲିର ପ୍ରତ୍ୟେକଟି ମେମ୍ବରଙ୍କର ଯେଉଁ ରିଲେସନସିପ୍ ଥାଏ, ଯେଉଁ ଭଲ ପାଇବା ଥାଏ, ସେଇଟା ଆପଣ ଦେଖିପାରିବେ। ଯେମିତିକି ଗୋଟେ ମା ପୁଅର, ଗୋଟେ ବାପା ପୁଅର, ଗୋଟେ ସ୍ୱାମୀ ସ୍ତ୍ରୀର ସବୁ କିଛି ଅଛି। ଆଣ୍ଡ ଏଥିରେ ମୋ ଚରିତ୍ରଟା ମୁଁ ପ୍ରଜ୍ଞା ମିଶ୍ରା, ଆପଣମାନେ ଦେଖିବେ ଆଜ୍ ସ୍ୱାତି ମିଶ୍ରା ମୋତେ। ଆଣ୍ଡ କ୍ୟାରେକ୍ଟରଟି ବହୁତ ସୁନ୍ଦର ଅଛି, ଆପଣମାନେ ଦେଖିଲେ ହିଁ ଜାଣିପାରିବେ ଯେ କେତେ ଭଲ ହେଇଛି ମୁଭିଟି। ଆଣ୍ଡ ୟା ଭିତରେ ବହୁତ ସସ୍ପେନ୍ସ ବି ରହିଛି, ଏମିତି ନାହିଁ ଯେ ଖାଲି ଆପଣ ରୋମାଣ୍ଟିକ୍ ଭାବୁଛନ୍ତି କି କ'ଣ। ତ ଲଭ୍, ରୋମାନ୍ସ, ଡ୍ରାମା, ଆହୁରି ବି ବହୁତ କିଛି ସରପ୍ରାଇଜେସ୍ ଅଛି ମୁଭିରେ, ଯେଉଁଥିପାଇଁ କି ଆପଣଙ୍କୁ 12 ଜୁନରେ ଥିଏଟର୍ସ ଯିବାକୁ ପଡ଼ିବ। ସେଇଟା ମୁଁ ବହୁତ ଭାଗ୍ୟଶାଳୀ ଯେ ମୋତେ ରଜ ଭଳିଆ ଗୋଟେ ଇଭେଣ୍ଟରେ ମୁଁ ଡେବ୍ୟୁ କରୁଛି ଆଣ୍ଡ ଏତେ ସାରା ମୁଭିଜ୍ଙ୍କ ସାଙ୍ଗରେ ମୁଁ ଆସୁଛି। ଯେମିତି ଆପଣ ନାଁ ନେଲେ ଅନ୍ୟ ମୁଭିଜ୍ ମାନଙ୍କର ବି, ତା ଦେହରୁ ଡାଏରୀ ବି ଗୋଟେ ସେମିତିକା ମୁଭି ଯେଉଁଟାକି ବହୁତ ହୋପ୍ ନେଇକିରି ଆମେ କରିଛୁ, ବହୁତ ଭଲ ପାଇବା ସହିତ କରିଛୁ। ଆଣ୍ଡ ଅଡ଼ିଏନ୍ସ ମାନଙ୍କୁ ରଜରେ ଯାହା ଟେଷ୍ଟ ଦରକାର ଆମେ ସେଇ ହିସାବରେ ଆଣିବାକୁ ଚେଷ୍ଟା କରୁଛୁ। ଆଣ୍ଡ ସେଇ ମୁଭିରେ ମୁଁ ମୋର ଡେବ୍ୟୁ କରୁଛି। I am so, ମାନେ I feel so lucky for that.
ଚରିତ୍ର ଏଥିରେ ଯେମିତି ଦଣ୍ଡପାଟ କହିଲେ କି ବା ଗେଚା ଭାଇ ହଉ, ଚ୍ୟାଲେଞ୍ଜରେ ଯେମିତି ଥିଲି, ମୁଁ ଅଲଗା ଚରିତ୍ରରେ ଅଲଗା ରୂପରେ ଥିଲି। ଏଠି ଅଲଗା ରୂପରେ ଅଲଗା ଚରିତ୍ରରେ ଅଛି। ଡାଇଲଗ୍ ଡେଲିଭରି ଅଲଗା, ମୋ ଲୁକ୍ ଅଲଗା, ପରଫର୍ମାନ୍ସ ପୁରା ଅଲଗା। ଆଉ ଯେମିତି ସିନେମାରେ ଶୁଭୁଛି ଯେତିକି ନରମ ଡାଏରୀ, ତା ଭିତରେ ଥିବା କାହାଣୀ ଭିତରେ ମୋ ଚରିତ୍ରରେ ଲୁଚିକି ରହିଛି। ଦର୍ଶକମାନେ ପ୍ରେକ୍ଷାଳୟରେ ଦେଖିଲେ ଜାଣିପାରିବେ ମୁଁ କ'ଣ ମୋ ଚରିତ୍ର ବା କ'ଣ ମୋର। ଏଥିରେ ନେଗେଟିଭ୍ ଅଛି ଆଉ ଏଥିରେ ବି ପୁରା ଅଲଗା ଅଛି, ଯେଉଁଥିରେ କି ନୂଆ ଦେଖିବା ପାଇଁ ପାଇବେ। ମୁଁ ସବୁବେଳେ ଚେଷ୍ଟା କରୁଛି ନୂଆ କିଛି ଆଣିକି ପହଞ୍ଚିବା ପାଇଁ ଦର୍ଶକ ପାଖରେ, କାହିଁକିନା ଏଇଟା ହିଁ ଆମର ଗୋଟେ ସିନେମା ହିଁ ସୁଯୋଗ ଆଉ 5ଟା ସିନେମା ପାଇବା ପାଇଁ। କାହିଁକିନା ଆମର ତ କେହି ମାଇ ବାପ ନାହାନ୍ତି, ଆମ ସ୍କିଲ୍, ଆମ ପରଫର୍ମାନ୍ସ ହିଁ ଆମକୁ ଆଗକୁ ଯିବାକୁ ସୁଯୋଗ ଦେବ। ଯଦି କାମ ମିଳିଲା ପଜିଟିଭ୍ କ୍ୟାରେକ୍ଟର ପାଇଁ, ନିଶ୍ଚୟ ପଜିଟିଭ୍ କରିବି। ମୁଁ ତ କଳାକାର, ରୋମାଣ୍ଟିକ୍ ହଉ କି ଖଳନାୟକ ହଉ, ପଜିଟିଭ୍ ହଉ, ଯାହା ବି ହଉ, ମୁଁ ସବୁ କରିବା ପାଇଁ ସମ୍ପୂର୍ଣ୍ଣ ରୂପରେ ଚେଷ୍ଟା କରିବି। ଆଟାକ୍ ତ ହେଉଛି, ବଟ୍ ଫିଲ୍ମ ଦେଖିଲେ ଜାଣିବେ। ସର୍ବପ୍ରଥମେ ତ ଆପଣ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ଆପଣମାନେ ହିଁ ନେଇକି ମୋତେ ସେଠି ମାନେ ପହଞ୍ଚେଇଥିଲେ ଦର୍ଶକ ପାଖରେ, ମୋତେ ବଜେଇଥିଲେ ବାରମ୍ବାର, ଏଇ ହେଉଛି ଦଣ୍ଡପାଟ। ଦର୍ଶକମାନେ ବି ବହୁତ ଭଲ ପାଇବା ଦେଇଥିଲେ। ସୋ ଆପଣମାନଙ୍କ ସପୋର୍ଟ ଆଉ ଦର୍ଶକମାନଙ୍କ ଭଲ ପାଇବା ରହିଲେ ନିଶ୍ଚୟ ଲୋକଙ୍କ ହୃଦୟକୁ ଛୁଇଁବି। ଅଫକୋର୍ସ ପରଫର୍ମାନ୍ସ ଭଲ ହେବା ଦରକାର। ତ ମୁଁ ତ ମୋର 100% ଦେଇକି ଆସିଛି। ଯଦି ଦର୍ଶକଙ୍କୁ ଭଲ ପାଇବା ମିଳିଲା ତ ମେ ବି ସେତିକି ମନ ଛୁଆଁ ହେଇପାରିବି ବା ସେତିକି ପହଞ୍ଚି ପାରିବି। କ'ଣ କରିବି, ଓଲଟା ଜନ୍ମ ହେଇଛି ନା। ମୋ ମା ଗୋଟେ ବଢ଼ିଆ କଥା କହିଥିଲା, ଶିକାର ସବୁବେଳେ ପଛରୁ କରିବ, ନହେଲେ ନିଜେ ଶିକାର ହେଇଯିବ। ତ ଏଇ ଟାଇପ୍ର ଥିଲା କିଛି ଡାଇଲଗ୍। ସୋ ଆଶା କରୁଛି ଦର୍ଶକମାନଙ୍କୁ ସବୁ ଡାଇଲଗ୍ ଭଲ ଲାଗୁ, ସିନେମା ବି ଭଲ ଲାଗୁ। ଏଥିରେ ବହୁତ ଆକ୍ସନ୍ କରିଛି ମୁଁ। ଲାଷ୍ଟ ସିନେମା ଚ୍ୟାଲେଞ୍ଜରେ ମୁଁ ଅଳ୍ପ ଥିଲି, ବହୁତ ଦର୍ଶକଙ୍କର କମ୍ପ୍ଲେନ୍ ଆସିଲା, ରିଭ୍ୟୁଅର୍ସଙ୍କର ବି କମ୍ପ୍ଲେନ୍ ଆସିଲା, ବଟ୍ ଏଥିରେ ମୁଁ ଅଧିକ ସ୍କ୍ରିନ୍ ସ୍ପେସ୍ରେ ଅଛି ଆଉ ବହୁତ ଆକ୍ସନ୍ କରିଛି, ବହୁତ ଘାଣ୍ଟିଛି ମୁଁ। ଦର୍ଶକମାନେ ଯେମିତି ଦଣ୍ଡପାଟ ଯେତେବେଳେ ସରିଲା ହଲ୍ରୁ ବାହାରିକି ମୋତେ ଶୋଧୁଥିଲେ, ଛୋଟ ଛୋଟ ଛୁଆ ଡରୁଥିଲେ ପାଖକୁ ଆସିବା ପାଇଁ। ତ ଏଥିରେ ଦର୍ଶକମାନଙ୍କ ମନ ଛୁଆଁ ହେବ ନିଶ୍ଚୟ, ଗାଳି ବି ପଡ଼ିଲେ ଭଲ ଲାଗିବ।
ଡାଏରୀର ମେନ୍ ଛୁଙ୍କଟା ମୋର, ଆପଣ ସିନେମା ଦେଖିଲା ପରେ ଜାଣିପାରିବେ।
ଯେଉଁଥିପାଇଁ ଘଟଣାଟା ଆରମ୍ଭ ହେଉଛି, ମେନ୍ ଛୁଙ୍କଟା ଆମେ ଦେଇଛୁ ରାଧାକାନ୍ତ ମିଶ୍ର। ନାଟକ ତ ସମସ୍ତେ କରୁଛନ୍ତି, କିନ୍ତୁ ମୁଁ ଡାଏରୀରେ ବହୁତ ବଢ଼ିଆ ପିକ୍ଚର ହେଇଛି ଅର୍ଦ୍ଧେନ୍ଦୁଙ୍କ ସିନେମା ଏବଂ ମୁଁ ପ୍ରଥମ ଥର ପାଇଁ ତାଙ୍କ ପ୍ରଡକ୍ସନ୍ ହାଉସ୍ରେ କାମ କଲି। ମୋତେ ବହୁତ ଖୁସି ଲାଗିଲା ଯେ ଜଣେ ହିରୋ ଏବଂ ଜଣେ ନିଜେ ପ୍ରଯୋଜକ ଏବଂ ଏତେ ସହାନୁଭୂତି କଳାକାରଙ୍କ ପ୍ରତି, ଟେକ୍ନିସିଆନ୍ ପ୍ରତି ଏବଂ ପ୍ରଡକ୍ସନ୍ ହାଉସ୍ ଏକ ଡିସିପ୍ଲିନ୍ ଚାଲିଛି ଏବଂ ଯାହାର ନିର୍ଦ୍ଦେଶନା ଦେଇଛନ୍ତି ସୁଶାନ୍ତ ମଣି, ବହୁତ ଭଲ ଭାବରେ ଡାଏରୀଟି ମାନେ ତାକୁ କରିଛନ୍ତି। ଦର୍ଶକଙ୍କୁ ନିହାତି ଭଲ ଲାଗିବ, ଆପଣମାନେ ନିହାତି ଭାବରେ ଦେଖିବେ। ଆଉ ଛୁଙ୍କ ତ ଅଲଗା ପ୍ରକାର ଛୁଙ୍କ ହେଇଛି ସିନେମା, ସେଇଟା ନିଶ୍ଚିତ ଭାବରେ ଅର୍ଦ୍ଧେନ୍ଦୁଙ୍କର ଗୋଟେ ଅଲଗା ପ୍ରକାର ଚରିତ୍ର, ଅଲଗା ପ୍ରକାର ସିନେମା ଏଇ ସିନେମାରେ ଦେଖିବାକୁ ମିଳିବ। ରାଧାକାନ୍ତ ମିଶ୍ର ଏମିତି ମନ୍ତ୍ର ପଢ଼ିବ, ଏକାଳକେ ବାଘ ଛେଳି ହେଇଯିବ, ଛେଳି ବି ବାଘ ହେଇଯିବ। ଛୁଙ୍କ ହଁ, ନିଶ୍ଚିତ ଭାବରେ ନୀରନନା କହୁଛନ୍ତି ମାନେ ଛୁଙ୍କ ନିଶ୍ଚିତ ଭାବରେ ବାସ୍ନା ହେବ, ବାସିକି ଚହଟିବ, ଯାହାକି ଓଡ଼ିଶାବାସୀକି ନାହିଁ, ଓଡ଼ିଶା ବାହାରକୁ ବି ଯିବ। ଛୁଙ୍କ ମାନେ କ'ଣ ଖାଲି କ'ଣ ଛିଙ୍କିବେ? ଛିଙ୍କଟା ଲୋକମାନଙ୍କ ଭିତର ସ୍ତରରେ ହେବ ନା, ଉପରୁ କ'ଣ ଜଣାପଡ଼ିବ? ଏଇଟା ତାଙ୍କ ଘରର ଜଣେ କୂଳ ପୁରୋହିତ ରାଧାକାନ୍ତ ମିଶ୍ର, ଯିଏକି ତାଙ୍କର ସବୁ ପ୍ରକାରର ମାନେ ଘରର ସହଯୋଗୀ, ସବୁ ସ୍ତରରେ ତାଙ୍କୁ ନ ପଚାରିଲେ କିଛି କାର୍ଯ୍ୟ ହୁଏନି। ଗ୍ରହକୁ ନକ୍ଷତ୍ର ଗ୍ରହମଣ୍ଡଳକୁ ପରିବର୍ତ୍ତନ କରି ସବୁ କାର୍ଯ୍ୟରେ ସାହାଯ୍ୟ କରନ୍ତି ରାଧାକାନ୍ତ ମିଶ୍ର। ଶୁଣନ୍ତୁ, ସେଇଟା ଆରେଞ୍ଜ ମାନେ ଆରେଞ୍ଜରେ ହେଇଛି, ମାନେ କେଉଁଟା କିଛି କହିହେବନି, ସେଇଟା ବା ସିନେମା ହଲ୍ରେ ଦେଖିବେ। ଜାତକରେ ତ ସବୁବେଳେ ପୁରୋହିତ ଯିଏ କରିବ ସେ କହିବ ଗୋଟେ ଅଛି, ତାପରେ ଗୋଟେ ଥାଇପାରେ, ଦୁଇଟା ଥାଇପାରେ, ସେଇଟା ହଲ୍ରେ ଲୋକ ଦେଖିବେ। ସବୁ ପୁରୋହିତ ପବନା ନୁହନ୍ତି, କିନ୍ତୁ ପବନା ମାନେ ବି ପୁରୋହିତ କରନ୍ତି। ବିଭିନ୍ନ ପ୍ରକାର ସତ କଥା କୁହେ, ଦକ୍ଷିଣା ସ୍ତରରେ ବି ପରିବର୍ତ୍ତନ ହେଇଯାଏ, ଗ୍ରହ ଚେଞ୍ଜ ହେଇଯାଏ, ରାହୁ କେତୁ, କେତୁ କେତୁ ଶନି ଜାଗାରେ, ଶନି ନବଗ୍ରହ ମଣ୍ଡଳରେ ଥୋଇଦେବାନି। ରଜକୁ ମୁଁ ନିବେଦନ କରିବି ଓଡ଼ିଶାର ସମସ୍ତ ଦର୍ଶକମାନଙ୍କୁ, ନିଶ୍ଚିତ ଭାବରେ ଡାଏରୀ ଦେଖନ୍ତୁ। ଡାଏରୀ ମାନେ ମୁଁ ଖାଲି ସିନେମା ଅଭିନୟ କରୁଛି ବୋଲି ନୁହେଁ, ନିଶ୍ଚିତ ଭାବରେ ସିନେମାଟି ଅତି ଉଚ୍ଚକୋଟୀର ହେଇଛି, ନିହାତି ଦର୍ଶକମାନଙ୍କୁ ଭଲ ଲାଗିବ। ଆପଣମାନେ ନିହାତି ଭାବରେ ହଲ୍କୁ ଯାଇକି ସିନେମାଟା ଦେଖନ୍ତୁ। ଓମ୍ ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌତ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଅନାଦି ପରବ୍ରହ୍ମାୟ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ହରିಂ ପ୍ରଚୋଦୟାତ୍। ଆପଣମାନଙ୍କୁ ଏଇ ମନ୍ତ୍ର ମାଧ୍ୟମରେ ମୁଁ ସ୍ୱାଗତ କରୁଛି ରଜରେ। ଆପଣମାନେ ଡାଏରୀକୁ ନିଶ୍ଚିତ ଭାବରେ ଦେଖିବାକୁ ଆସିବେ।